ଆଖି ଲଙ୍କାଟା ଟିକେ ଜାଦା।
ବେଶୀ ଭିତରକୁ ନାହିଁ, ସେଇଠି ସେଇଠି।
ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ?
2 hours later.
High friends, ଜୟ ଜଗନ୍ନାଥ। ପୁଣି ଥରେ ଆମେ ଆସିଯାଇଛୁ ବଟେଶ୍ୱର ପୀଠରେ। ଲାଷ୍ଟ ଟାଇମ୍ ମଧ୍ୟ ଏଠି ଆସିଥିଲୁ ଆମେମାନେ ସାଙ୍ଗମାନଙ୍କ ସହିତ। ଖରାଦିନ ଥିଲା, ଏପ୍ରିଲ ମାସ। ଏବେ ହେଉଛି ମେ ମାସ। ଜାଣିଥିବେ ମେ ମାସରେ କେମିତି ଖରା। ସେଠି ମୁଁ ଛତା ଧରି ବ୍ଲଗ୍ ବନାଉଛି। ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିବେ। ଆଉ ପୁଣି ଥରେ ସାଙ୍ଗମାନଙ୍କ ସହିତ ଗୋଟେ ଛୋଟିଆ ପାର୍ଟି ହେବ। ପାଖରେ ସି ବିଚ୍ ଅଛି, ଯେଉଁଠି କଇଁଚ ଅଣ୍ଡା ଦେଇଛନ୍ତି। ଆଉ ଆରଥର ମୁଁ ଆପଣମାନଙ୍କୁ ମନ୍ଦିର ଦେଖିନଥିଲି, ଏଥର ବ୍ଲଗ୍ରେ ମନ୍ଦିର ଦେଖେଇବି। ଆଉ ମୋ ସହିତ ଏଇଠି ଅଛନ୍ତି କମଳ ଆଉ ବାବୁରାମ। ତ ଚାଲନ୍ତୁ ଦେଖିବା ଏଥର ମନ୍ଦିର ଆମେ। ଆଉ ପଛରେ ଅଛନ୍ତି ସନ୍ତୋଷ, ଗାଧୋଇ ନାହାନ୍ତି। ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏଠୁ ଆମେ ଆସିଲୁ ଯେଉଁଟାକି ଆମ ଜାଗାରୁ। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ପାଖରେ ଗୋଟେ ବଢ଼ିଆ ବରଗଛ ଅଛି। ମାନେ ଶାନ୍ତି ଜାଗା ପୁରା, ଖରାଦିନେ ବି ପୁରା ପିସ୍ ଫିଲ୍ ହେଉଛି। ଆଉ ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଖରାଦିନେ ଚାଲିଯିବା ପାଇଁ ସାଇଡ଼୍ରେ ମ୍ୟାଟ୍ ପକା ହେଇଛି, କାରଣ ନହେଲେ ଖରା ଚାଲି ଯାଇପାରିବେନି। ବହୁତ ବଢ଼ିଆ କାମଟିଏ ହେଇଛି। ତ ଫାଇନାଲି ସାଙ୍ଗମାନେ, ଆସି ଆମେ ପହଞ୍ଚି ଯାଇଛୁ ବଟେଶ୍ୱର, ଯେଉଁଟାକି ଆପଣ ଅଲରେଡ଼ି ମୁଁ କହିସାରିଛି। ଆଉ ଦେଖନ୍ତୁ ଏଇ ପ୍ଲେସ୍, ଲାଷ୍ଟ ଟାଇମ୍ ଆମେ ଏଇ ଦେଖନ୍ତୁ ଏଇ ପ୍ଲେସ୍ ଆମର ରୋଷେଇ ହେବ। ଅଲରେଡ଼ି ଆମର ଏଠି ଗ୍ୟାସ୍ ଚୁଲା ରଖାଯାଇଛି। ଆଉ ଲାଷ୍ଟ ଟାଇମ୍ ମଧ୍ୟ ଏଇ ପାଖାପାଖି ଏଇ ପ୍ଲେସ୍ ରୋଷେଇ କରିଥିଲୁ। ଜାଗା ଟିକେ ସଫାସୁତୁରା ନାହିଁ, କିନ୍ତୁ ଆପଣମାନେ ଆସୁଛନ୍ତି ସଫା କରି ଯାଆନ୍ତୁ ଗଲା ପରେ, କାରଣ ଆମମାନଙ୍କ ପାଇଁ ହିଁ ଜାଗାର ଅବସ୍ଥା ଏଇଆ ହେଇଛି। ଆଉ ଆଜି ହେଉଛି ଆମର ଜଣେ ସ୍ପେଶାଲ୍ ସାଙ୍ଗ କମଳ, ତାଙ୍କର ଆଜି ବର୍ଥଡେ। ତ ଫାଷ୍ଟ ଆମର କେକ୍ କଟିଂ ହେବ, ତାପରେ ବାକି ରୋଷେଇ ଆଇଟମ୍ ହେବ। ତ ବ୍ଲଗ୍ରେ ବନେଇ ରୁହନ୍ତୁ। Happy birthday to you, happy birthday to you, happy birthday Kamal, happy birthday to you. ଆଜି ପ୍ରଥମ ଥର ପାଇଁ ଆମେ କମଲଙ୍କ ବାର୍ଥଡେ ଯୋଗ ଦେଇଛନ୍ତି।
ମୁହଁରେ ମାରାମାରି କରିନ, ଧୋଇବାକୁ ପାଣି ନାହିଁ। ଆଉ ଖୁଆନା, ଆଉ ଫଟୋଟା ଉଠେ, ତାର କେକ୍ ଖାଇବ। ଯା ଫଟୋ ଉଠା। ଆଉ ପାଟ ଖୋଲିବାକୁ ପଡ଼ିଲା। କିରେ ସେକେଣ୍ଡ ଯା ରେ। ଏଇଠି ରଖ ମୋଟା ମୁଠି।
ରଖିଦେ, କରିଦେ, ମୋର କ୍ଲୋଜ୍ କରିଦେ। ଦେଖନ୍ତୁ, ଏଇଟା ଆମର ଚୁଲା ବସିଛି, ଭାତ ଏବେ ବନଉଛି ମୁଁ। ବହୁତ ଦିନ ପରେ ମୁଁ ଆଜି ରୋଷେଇ କରିବି ଆଉ ମୋ ସାଙ୍ଗମାନେ ଖାଇବେ। ଦେଖନ୍ତୁ, ସେଠି ସବୁ ବସିକିରି ଆମର ସବୁ ଏପଟେ ଚାଲିଛି ଆମର ପନିର ଛତୁ, ସେପଟେ ଅଦା ରସୁଣ। गाइस, कैसे लग रहा है आप लोग को? गाइस, कैसे फील कर रहे हो आप लोग?
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना जिंदगी भर।
ପାରୁଥିବେ ବିକ୍ରମ, ଯିଏକି ମୋର ବଉଳେ, ଏବେ ଏଠି ବସିକି ଚଷମା ପିନ୍ଧିକି ରସୁଣ ଛଡ଼ଉଛନ୍ତି। କୁହ। ଯାଉଛି, ଭାତ ପାଖକୁ ଯାଉଛି। ଆଉ ଏଠି ଆମର ଛତୁ ଚାଲିଛି, ଛତୁ ପକୋଡ଼ା ହେବ। ଫାଇନାଲି ସନ୍ତୋଷ ଆମର ଛତୁକୁ ଛାଣୁଛନ୍ତି। ବଢ଼ିଆ ଲାଗୁ ଦେଖିବାକୁ। ପାଣି କ'ଣ ଏତେ ଫୁଟୁ ଫୁଟୁ ଛତୁର ପାଣିଟା ନା, ସେଇ ଲାଗି ଆମର ଏଠି ପକୁଡ଼ି ବନିଯାଇଛି। ତ ଚାଲନ୍ତୁ, ଆମେ ୱେଟ୍ କରନ୍ତୁ, ପାହାଲା ତମକୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପିଆଜି ଆଉ ପନିର ଚିପ୍ସ ଆଉ ଚିଲି ପାଇଁ ପନିର ଛଣା ହେଇଯାଇଛି। ଥାଳି ରେଡ଼ି। ଅଙ୍କଲ ତାକୁ ଧରିକି ଠିଆ ହେଇଛନ୍ତି। ମୁଁ ୱାଇଡ଼ ଆଙ୍ଗେଲ ସବୁ ଦେଖାଯିବ।
ରକମ ପାଡୁନୁ, ରକମ ପାଡୁନୁ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ବାର୍ଥଡେ ବୟ ଚିକେନ କଷୁଛନ୍ତି। ଚାଲ, ଚିକେନ ପକାନ୍ତୁ।
Birthday boy.
Chicken ପକାନ୍ତୁ।
ରରେ ପକାନା।
ମୁଣ୍ଡ ଆଉନି ବେ।
ଇଆଡ଼େ ପାମ୍ପଡ଼ ଛାଣିଦେଲାଣି। ଏଇ ତ ସଂସ୍କାରୀ ପିଲା ଗୋଟେ ଥିଲେ ଗୋଟେ ଗ୍ରୁପରେ, ଏଇ ସବୁ ହବ।
ପ୍ରିୟଙ୍କା ଠାକୁର ଫୋନ କଲେ କଥା ହେଇକିରେ।
ହଁ।
ପ୍ରିୟଙ୍କା ଠାକୁର କିଏ ଗୋଟେ ଫୋନ କରୁଛି।
ନା ନା ଅଙ୍କଲ, ଏତେ ସଂସ୍କାରୀ ଆମେ ଦେଖିନଥିଲୁ। ହଁ, ସବୁ ଭେଜ୍ କରିସାରିଲାଣି, ନନଭେଜ୍ ମାନଙ୍କୁ ଭୋକେ ରଖି ସାରିଲାଣି। ଆମର ପକୋଡ଼ା ପକାଯାଉଛି, ଭେଜ୍ ଆଇଟମ୍ ସରିଯାଇଛି। ଏପଟେ ଆମର ଛତୁ ଆଉ ପାମ୍ପଡ଼, ଆଉ ଏବେ ଆମର ନନଭେଜ୍ ପାଇଁ ଚିକେନ୍ ପକୋଡ଼ା ବନାଯାଉଛି। ତ ଆମର ବହୁତ କୁନି କୁନି ହାତରେ ପକାଉଛନ୍ତି ବାର୍ଥଡେ ବୟ। ଫାଷ୍ଟ ରାଉଣ୍ଡ ପଡ଼ିଯାଇଛି।
ଏବେ ମାନ, ଏବେ ମାନ।
ସନ୍ତୋଷ, ନିଅ ବେଟା, ନିଅ। ରଖ, ସେପଟେ ରଖ। ଚାଲି ସାଙ୍ଗମାନେ, ଏବେ ଆମର ପକୋଡ଼ା ବାହାରି ପଡ଼ିଲା। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି, ଟେଷ୍ଟି ବି ହେଇଥିବ। ମୁଁ ଗରମ ଅଛି, ଖାଇପାରିବିନି, ପାଟି ମୋର ଫୋଟକା ହେଇଯିବ।
ଆଉ ଦିଥରରେ ହେଇଯିବ।
ଦେଖିପାରୁଥିବେ ସାଙ୍ଗମାନେ, ଏଠୁ ପାଖାପାଖି 50 ମିଟର ଦୂରରେ ଆମର ରୋଷେଇ ହେଉଛି। ଆଉ ଜଷ୍ଟ ଆଉ ଟିକେ 50 ମିଟର ଗଲେ ପାଖରେ ସମୁଦ୍ର ଅଛି। ତ ଆପଣମାନେ ପୁରା ଫିଲ୍ କରିପାରିବେ ସମୁଦ୍ର କେମିତି ଦେଖାଯାଉଛି। ଆସନ୍ତୁ, ଆପଣଙ୍କୁ ପାଖରୁ ଦେଖାଉଛି। ଏଠି କଇଁଚ ଅଣ୍ଡା ଯେଉଁ ରେଜିଷ୍ଟ୍ରେସନ୍ ଅଛି। ୱାଓ! ଦେଖିପାରୁଥିବେ ଦୂରରେ ସମୁଦ୍ର ଅଛି। ଏଠି ଜୁମ୍ କରିଦେଉଛି ମୁଁ। ଏମିତି ଲହଡ଼ି ଆସୁଛି, ପାଣି ପୁରା ପାଖକୁ ଆସିଯାଇଛି। ଏଥର ବହୁତ ପାଣି ଅଛି ନାଇଁ ବୋଳ ଲାଷ୍ଟ ଟାଇମ୍ ଅପେକ୍ଷା। ବାह, କି ଥଣ୍ଡା ପବନ! ଆଉ ନଦୀ କୂଳେ ଆମେ ଗୋଆ ବିଚ୍ରେ ଅଛୁ, ଗୋଆ ବାଲେ ବିଚ୍ ମେ। ହଁ, କି ଚୁଟି ମୋର ଉଡୁଛି।
ସୁନ୍ଦର, ବଢ଼ିଆ।
ମସ୍ତ ମଜା ଆ ଗୟା ଦେଖ के। ତ ଆପଣମାନେ ଯଦି ପାଖରେ ଅଛନ୍ତି ବ୍ରହ୍ମପୁର କି ଆମର ପାଖାପାଖି ଗଞ୍ଜାମରେ କେଉଁଠି ବି, ବଟେଶ୍ୱର ଆସନ୍ତୁ। ମାନେ ବହୁତ ବଢ଼ିଆ ଜାଗା ଅଛି, ମାନେ ପୁରା ଲଙ୍କାଆମ୍ବ ତୋଟା ବଣ, ରୋଷେଇ କରିବା ପାଇଁ ମସ୍ତ ଜାଗା। ସନ୍ଧ୍ୟାବେଳେ ପୁରା ବୁଲାବୁଲି କରିପାରିବେ ସମୁଦ୍ର କୂଳରେ।
କାଜୁ ଜଙ୍ଗଲ ମଜା ନେଇପାରିବେ।
କାଜୁ ଜଙ୍ଗଲ ମଜା ନେଇପାରିବେ।
ବର୍ତ୍ତମାନ କାଜୁ ଫଳିଛି, କାଜୁ ତଳେ ପଡୁଛି।
ଲଙ୍କା ଆମ୍ବ ଚାହିଁଲେ ମଧ୍ୟ ଆପଣମାନେ ଖାଇପାରିବେ। ଦେଖିପାରୁଥିବେ ଏଠି ଗୋଟେ କଇଁଚ ମରିଯାଇଛି। ସେ ପୁରା ସମୁଦ୍ର ଦେଖନ୍ତୁ ସେଠି ଅଛି, ପାଖାପାଖି ଏଠୁ 150 ମିଟର। ସେଠିକି ମାନେ ଚାଲିକି ପଳେଇ ଆସିଥିଲା। ତ ତାର ଏଠି ତାର ମୃତ୍ୟୁ ହେଇଯାଇଛି। ବୋଧେ ତାକୁ କିଏ ଆଟାକ୍ କରୁଛି କ'ଣ। ତା ମୁଣ୍ଡ ତ ଏଠି ନାହିଁ, ଖାଲି ତାର ଖୋଳପା ପଡ଼ିଛି ପୁରା। ଦେଖନ୍ତୁ, ପୁରା ବଡ଼, ମାନେ ତାର ଯୋଉ ଉପର ଖୋଳପାଟା ବହୁତ ଷ୍ଟ୍ରଙ୍ଗ ଥାଏ ନା, ତେଣୁ ସିଏ ଯାଏଁ ଭଗ୍ନ ଅବସ୍ଥା ଯାଇନି। ବାକି ତାର ଏଠି ତାର ବାକି ଯେଉଁ ଉପରେ ହାତ ଥାଏ, ବାକି ଅଂଶ ଏଠି ପଡ଼ି ରହିଛି। ଓଲଟେଇବା କି ନା ତଳେ ପୋକ ଲାଗିଯାଇଥିବେ ନା? ହଁ, ପୋକ ଥିବେ ନା ହେଲେ ନା ଥିବ, ଓଲଟେଇବା। ଯଦି ଆମର ୱାଇଲ୍ଡ ସ୍ପେଶାଲିଷ୍ଟ ଯିଏକି କଞ୍ଚା ମାଛ ଖାଇସାରିଥିଲେ, ତାଙ୍କୁ ସେ କଇଁଚର ଏକ୍ସପେରିମେଣ୍ଟ କରିବ, ଓଲଟେଇବେ। ମୁଁ ତାକୁ ୱାଇଡ଼ ଆଙ୍ଗେଲ କରିଦେଉଛି, କାରଣ ପୁରା ଭ୍ୟୁ ଦେଖାଯିବ। ଏବେ ପୋକ ଥିବେ। ଏ ବାପରେ, ଆରେ ବ୍ଲଡ଼ ଅଛି ଏବେ ବି ନା କ'ଣ ହେ? ନା ପୋକ ଲାଗିଯାଇଛି? ରୁହନ୍ତୁ, ମୁଁ ଗୋଟେ ଆପଣଙ୍କର ଫଟୋ ନେଇଯାଏ। ଏ କିଛି ନାହିଁ, ମୁଁ ଆପଣଙ୍କର ଗୋଟେ ଫଟୋ ନେଇଯାଏ। ଦେଖନ୍ତୁ, ଇଏ ହେଉଛି ପୁରା କଇଁଚର, ଯେଉଁଟାକି ତାର ତଳ ପାର୍ଟଟା, ଗୋଡ଼ ଫୋଡ଼ ତାର କିଛି ନାହିଁ, ଖାଲି ତାର ବନ୍ ଗୁଡ଼ାକ ଅଛି। ଛାଡ଼ିଦିଅ, ଧୀରେ ଧୀରେ ଛାଡ଼, ଧୀରେ ଧୀରେ ଛାଡ଼। ଏ ଓଲଟେଇଲ କାହିଁକି ତାକୁ? ଓଲଟେଇ ଦେଲ କାହିଁକି ତାକୁ?
ସେପଟା ଇଏ ତଳଟା ପୋକ ଲାଗିବନି ତ।
ହୁଁ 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 ସେ ବି ସତ କଥା।
ସ୍ମେଲ୍ ହଉଛି ନା ଇଏ ରହିକିରି।
ମତେ ଲାଗୁଛି କଇଁଚ ମାନେ ଏତେ ଦୂର ଆସୁଛନ୍ତି ଅଣ୍ଡା ଦେବା ପାଇଁ ନା? ଆଉ ତାର ଏଠି ଅଣ୍ଡା ଦେଲା ପରେ ବୋଧେ କି ଆଟାକ୍ କରିଛି କ'ଣ ହେଇ ଯାଇପାରୁନି ସେ ଆଉ।
ମରିଗଲା ପରେ ପଚକା ହବାରେ ସେ ଇଏ ପାଣି ଯାଇକିରି।
ହୁଁ ହୁଁ ତ ବର୍ତ୍ତମାନ ମୋ ଆମର ୱାଇଲ୍ଡ ସ୍ପେଶାଲିଷ୍ଟ ତାପରେ କିଛିଟା ନମକ ଛିଞ୍ଚନ୍ତି, ସିଏ ମାନେ ଜଲ୍ଦି ମାଟିରେ ମିଶିବ ବୋଲି। ତେଣୁ ଆମକୁ ନମକ ମିଳିଯାଇଛି କେଉଁଠୁ ଗୋଟେ ପାଖରେ, କାରଣ ବହୁତ ସାରା ବଣଭୋଜି କରନ୍ତି। ତ ମୋ ମିତ୍ର ତା ଭାବରେ ନମକ ପକାଇବେ। ଯୋଉ ଆପଣଙ୍କ ଦିମାଗରେ ଏସବୁ ଆସିଲା କେମିତି, ନମକ ପକେଇବା ତ ଜଲ୍ଦି ହାଡ଼ଟା ମିଳିଯିବ ବୋଲି?
ଲୁଣ ପାଣିଟା ମୁଁ ଆଗରୁ କହୁଥିଲି।
ଟାଟା ସଲ୍ଟ ପକାଯାଇଛି। ଦେଖା, ଟାଟା ସଲ୍ଟର ପାୱାର ଅଛି କି ନାହିଁ।
କଣ ଦେଖାଯାଉ ଯଦି ଆମେ ସିଧା ପକେଇଦେବା, ଜୀବାଶ୍ମରେ ପରିଣତ ହେଇଯିବ।
ଆଚ୍ଛା, ତ ଆପଣଙ୍କ ଆଜି ଟ୍ରିପ୍ଟା କେମିତି ଫିଲ୍ ହେଉଛି?
ବଟେଶ୍ୱର ଶୈବପୀଠ ବହୁତ ବଢ଼ିଆ ଥାଏ। ସମସ୍ତେ ଆସନ୍ତୁ ବୁଲିବା ପାଇଁ। ନିଶ୍ଚିତ ଅନୁଭବ କରି ସମୁଦ୍ରର ଜୁଆର ଢେଉ, ପବନ, ସୁଲୁସୁଲିଆ ପବନ ସମୁଦ୍ରର।
ଏଠି ବସିବା ଆସିଥିଲି ମୁଁ ଏଠି। ଏଠି ଆମେ ଟିକେ ବସିବା, ପବନ ହେଇ ପବନ ମଜା ନେବା, ତାପରେ ଘରକୁ ଯିବା। ମାନେ ଘରକୁ ମାନେ ଆମ ଯେଉଁ ଭୋଜି ସ୍ଥଳୀକି ଯିବା। ସାଙ୍ଗମାନେ, ଫାଇନାଲ୍ ଆମର ରୋଷେଇ ତ ହେଇଯାଇଛି। ଆଉ ଦେଖୁଥିଲି ମୁଁ ଆପଣଙ୍କୁ, ଏଥିରେ ଅଛି ଆମର ଚିକେନ୍, ଏଥିରେ ଅଛି ପନିର, ସରି, ପନିର ବାଟରେ ହେଇଯାଉଛି ମୁଁ। ଏଥିରେ ଅଛି ଛତୁ। ଆଉ ଆପଣମାନେ କହିଦେଇଥିବ, ଲେଖା ହେଇଛି ଏଠି ବିଦ୍ୟା, ଯେଉଁ ପାଖରେ ଆମ ଏଠୁ ପାଖାପାଖି 5 ମିଟର ହେବ। ଏଇ ପାଖରେ ହିଁ ହଣ୍ଡା ହାଣ୍ଡି, ଗ୍ୟାସ୍, ଚୁଲା ସବୁ ମିଳିଯାଉଛି
ଆମେ ସାଲାଡ଼
ବିଦ୍ୟା ଭାଇଙ୍କ ଦ୍ୱାରା। ତ ତାଙ୍କ ନମ୍ବର ବି ମୁଁ ଅଛି ଡେସ୍କ୍ରିପସନ୍ରେ ଦେଇଦେବି। ତ ଯେଉଁମାନେ ବି, ଏଇଟା କେଉଁ ଜାଗା ଆମେ ଅଛନ୍ତି? ବଟେଶ୍ୱର। ଯେଉଁମାନେ ବି ବଟେଶ୍ୱର ଆସୁଛନ୍ତି, ପୁରା ଖାଲି ଗାଡ଼ିରେ ଆସନ୍ତୁ, କିଛି ସାମାନ ଆଣନ୍ତୁନି, ଖାଲି ପନିପରିବା ନେଇ ଆସନ୍ତୁ। ବାକି ହଣ୍ଡା ହାଣ୍ଡି ଚୁଲା ଆପଣ ସବୁ କିଛି ଏଠି ମିଳିଯିବ। କାରଣ ପନିପରିବା କି ବାକି ସାମାନ ମିଳିବନି, ରାସନ ବାକି ଯାହା ବି ଆଇଟମ୍ ତୁମେ ଘରୁ ନେଇ ଆସ, ଖାଲି ଗ୍ୟାସ୍, ଚୁଲା, ହାଣ୍ଡି ସବୁ ଏଠି ମିଳିଯିବ। ଦେଖନ୍ତୁ, ଏଠି ଆମ ସବୁ ତାଙ୍କ ଦ୍ୱାରା ହିଁ ହେଇଛି, ଆମେ କିଛି ବି ଘରୁ ଆଣିନୁ। ଯେଉଁ ଦେଖୁଥିବେ, ଏଇଟା ଆମର ପରଶୁରାମ ଖଣ୍ଡାଟା ଅଛି, ଏଇଟା ବି ସେଇ ଦେଇଛନ୍ତି। ସାଲାଡ଼ କଟା ହେଇଛି।
ମତେ କହିଲା
ଓହୋ, ରାଗ ଟିକେ ହଉଛି, କିନ୍ତୁ ହେଲେ ତଥାପି ମୁଁ କାଟୁଛି।
ଆଉ ଏବେ କଞ୍ଚା ଲଙ୍କା କଟା ହେଉଛି। ବାବୁ, ଆଖିରେ ପଡ଼ିଗଲା ଏ ମର୍ଚ?
ଆଖିରୁ ଲୁହ ବାହାରି ବାହାରି ଆମର କାଟୁଛି ଭାଇ।
ନାଇଁ, ଆଖି ନାଇଁ, ଲଙ୍କାଟା ଟିକେ ଜାଦା ରାଗ, ସେଥିପାଇଁ ଟିକେ।
ଦାଦା ରାଗ।
ବାଇଗଣ।
ଓକେ।
ଏବେ ଦେଖନ୍ତୁ, ଲଙ୍କା ମୁଁ କେମିତି ସାଲାଡ଼ରେ ପକାଉଛି।
ଇଏ ହେଉଛନ୍ତି ଆମର ଡ୍ରାଇଭର ଭାଇ। ଯାହାକୁ ଗାଡ଼ି ମାନେ ବୋଲେରୋ ଦରକାର, ତାଙ୍କୁ କଣ୍ଟାକ୍ଟ କରିବେ, ମୁଁ ନମ୍ବର ଡେସ୍କ୍ରିପସନ୍ ଦେଇଦେବି, ଭଡ଼ା ପାଇଁ ଦରକାର। ଆଉ ଆମ ସହିତ ଅଛନ୍ତି ରୋଷେଇଆ ଭାଇ, ଯାହାକୁ ରୋଷେଇ ଦରକାର ସନ୍ତୋଷ ଭାଇ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିବେନି? ଓକେ।
ରୁଦ୍ର ଶକ୍ତି ଭୂଷଣକୁ ଡାକିବେ।
ରୁଦ୍ର ଶକ୍ତି ଭୂଷଣ ଡାକିବେ। ଭୂଷଣ ସାର୍, ଭୂଷଣ ସାର୍, ଆଇଁଷଟା କାହିଁ ହାତ ମାରିଦେଲ?
ପାଣି ଟିକେ ଦିଅ।
ହଁ।
ମୋ ହାତରେ ମସି ଯାଇଛି ନା, ନ ଧୋଇକିରି ଗୋଟେ ଖାଇଦେଲେ ମୋ ଆଖିଟା ରାଗ ହେଇଯିବ।
ଆଚ୍ଛା,
ହାତ ନ ଧୋଇଲେ ମୋ ଆଖିରେ ଯଦି ବାଜିଯିବ ରାଗ।
ସନ୍ତୋଷ, ଉଠ ଉଠ, ଗୋଟା ଗୋଟା
ଚାଲ। ବର୍ତ୍ତମାନ ଆମେ ଖଲି ପତ୍ର ପଡ଼ିବ ଆଉ ସବୁ ଆଇଟମ୍ ଖଲିରେ ଥୁଆ ହେବ।
ପୁରା ବି ସଫାସୁତୁରା ବର୍ତ୍ତମାନ ଆମର ସବୁ ସରିଯାଇଛି।
ଏ ଝାଳରେ ଏଗୁଡ଼ାକ।
ସଫାସୁତୁରା ଦାୟିତ୍ୱ ଅଛି, ସଫାସୁତୁରା ଦାୟିତ୍ୱ ଆମ ଜିତେନ୍ଦ୍ର ଭାଇ।
ଇଏ ହେଉଛନ୍ତି ଜିତେନ୍ଦ୍ର ଭାଇ।
ସେ ବର୍ତ୍ତମାନ ପୁରା ସବୁ ନେଇ ନ୍ୟୁଟ୍ ଆଣ୍ଡ କ୍ଲିନ୍ କରିବେ। ତାପରେ ଆମେ ବସିକିରି ଖାଇବୁ।
କରେ ଫଟୋ ଉଠିକି
ତାପରେ ପରବର୍ତ୍ତୀ ସମୟରେ ଧୁଆ ଧୁଇ କରିକି ସମୁଦ୍ରରେ
ଇନଷ୍ଟାରେ ପୋଷ୍ଟ ନା।
ଧୋଇଦେବା, ଏନ୍ଜୟ କରିବା।
ଏନ୍ଜୟ କରିବୁ। ବର୍ତ୍ତମାନ ଆମର କମଲ ଭାଇ, ବର୍ଥଡେ ବୟ କମଲ ଭାଇ, ସେ ବ୍ୟସ୍ତ ଅଛନ୍ତି, କାରଣ ତାଙ୍କର ବର୍ଥଡେ ସେଲିବ୍ରେସନ ପାଇଁ ଖାଲି କଲ୍ ଆସୁଛି।
ବାର୍ଥଡେ ମାନେ ଫୋନ୍ ଆସିବ। ଆଉ ଏଠି ଆମର ଗୋଟେ ସେଲିବ୍ରେସନ୍ ହେଇଛି, ଛୋଟ କାଟି ହେଲା, ବହୁତ ବଡ଼ ହେଇନି।
ହଁ, ଛୋଟ କାଟି ହେଲା, ପୁଣି ରାତିକି ଆଉ ଥରେ ବଡ଼ ପାର୍ଟି ଅଛି।
ପାର୍ଟି welcome କରିବା ସମସ୍ତଙ୍କୁ।
ଭାଇଙ୍କ ତରଫରୁ ଦେଖିବ।
ଦେଖିବା ସେ ଚାଟିଂ କାହା ସହ କରୁଛନ୍ତି।
ହଁ, ଦେଖେଇ ଦିଅନ୍ତୁ ଭାଇ, ଦେଖେଇ ଦିଅନ୍ତୁ। ସେ ମନା କରୁଛନ୍ତି, ତାଙ୍କର ଗାର୍ଲଫ୍ରେଣ୍ଡ ମନା କରୁଛନ୍ତି ନଫୁଲ। ସେଥିରୁ ଆମର ଇନଭଲ୍ଭ ଅଛନ୍ତି ବିକ୍ରମ।
କ'ଣ ସତରେ ସେ କାହା ଗାର୍ଲଫ୍ରେଣ୍ଡ ସହ ଚାଟିଂ କରୁଛନ୍ତି? ମାମୁଁ ଯିଏକି ଅଙ୍କଲ ଭାତ ବାଢ଼ୁଛନ୍ତି।
ମାମୁଁ ଯିଏ କି ଅଙ୍କଲ।
ଦୁଇ ଜଣ ସାଧା, ନନଭେଜ, ଭେଜ।
ଦୁଇ ଜଣ ସାଧା ଭେଜ୍, ଆଉ ଏପଟେ ସବୁ ହେଉଛି ନନଭେଜ୍ ପାର୍ଟି।
ମୁଁ ସ୍ଲୋ ଭିଡ଼ିଓ ଦେଇଛି।
ତା ପାଇଁ ବି ଜଗୁଛନ୍ତି, ସେ ଖାଇଚାଲିଲେଣି।
ରୁଦ୍ର ଶକ୍ତି ତାର ବାଢ଼ା ଚାଲିଛି, ଆମର ଦିଆ ହେଇନି, ସେ ଖାଇବା ଖିଆ ତା ସରିଗଲାଣି।
ହଁ, ଖାଇବାରେ ଷ୍ଟାର୍ଟ କଲେଣି।
ଏଟା କ'ଣ ଯଜ୍ଞ ଭାବିଲେ ସାର୍?
ସାଲାଡ଼ ଅଛି, ଚିକେନ ଅଛି। ଚିକେନ ଖାଏ ନାହିଁ, କିନ୍ତୁ ପାମ୍ପଡ଼ ଅଛି।
ପାମ୍ପଡ଼ ଅଛି, ଆହୁରି ପାମ୍ପଡ଼ ଅଛି, ଫିର୍ ବି ଖାଇସାରିଲେଣି।
ହଁ, ଖାଇସାରିଲେଣି।
ସାଙ୍ଗମାନେ, ସମୁଦ୍ର କୂଳେ ଆମର ଫଟୋ ସୁଟ୍ ଚାଲିଛି। ଆଉ ଦେଖନ୍ତୁ, ଏଠି ବିକ୍ରମ ବିକାଶ ବେହେରା ବସିଛନ୍ତି ପାଣି ପାଖରେ। ଏଠି ମୋର ଦୁଇ ବନ୍ଧୁ ବାବୁରାମ ଆଉ ଜିତେନ୍ଦ୍ର ବାଲି ଘର ବନାଉଛନ୍ତି, ବାଲି ଘର ବନାଉଛନ୍ତି।
ଏଇ ଭିତରେ ବର୍ତ୍ତମାନ ଏଇ ଭିତରେ ପାଣି ବୋତଲ ଗୋଟେ ରଖିଛୁ। ତମେ ନା ଖରା ହଉଛି ଅଧିକ, ସେଥିପାଇଁ ଥଣ୍ଡା ରହିବା ପାଇଁ ପାଣି ବୋତଲ ଗୋଟେ ବତୁରେଇଛୁ।
ହଁ,
ଗଲା ପରେ ଏ ଭିତରୁ ପାଣି ପାଇବ।
ଆଚ୍ଛା, ବହୁତ ବଢ଼ିଆ। ତ ଚାଲନ୍ତୁ, ବହୁତ କିଛି କରିବାନି, ମଜା ନେବା ସମୁଦ୍ରର।
ବର୍ତ୍ତମାନ ମୁଁ ସମୁଦ୍ରକୁ
ଯାଅ, ବେଶୀ ଭିତରକୁ ନାହିଁ, ସେଇଠି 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 ଯାଅ।
ବୋଲ। Guys, बहुत मजा आ रहा है। आज तो अपना जिंदगी का जी लिया हम लोग ने। ବନ୍ଦ କର କରି। ବ୍ଲଗ୍ ଏଠି ବନ୍ଦ ହେଉଛି। ଏବେ ଆମେ ସମସ୍ତେ ଧୁମ୍ ଏନ୍ଜୟ କରିବୁ। ଆଉ ଟିକେ ସମୟ ପରେ ଆମେ ଘରକୁ ପାଳିଯିବୁ, କାରଣ ଅନ୍ଧାର ହେଇଯିବ ଟିକେ ପରେ। ଏବେ ଆଲୁଅ ପଡ଼ୁଛି। ତ ଆମକୁ ବହୁତ ବହୁତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ।